ରିଷି, ଆସ୍ଥା।
କ'ଣ ହେଲା ମମି?
ମୁଁ ତମମାନଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛି।
ଖୁସି ଖବର?
ସେ ଖୁସି ଖବର ଶୁଣିଲା ପରେ ତମେ ଦି ଜଣ ଡ୍ୟାନ୍ସ କରିବାକୁ ଲାଗିବ।
କ'ଣ ନା ଖୁସି ଖବର? କୁହ କୁହ। ପ୍ଲିଜ ମମି, କୁହ ନା।
କହୁଛି, କହୁଛି, କହୁଛି। ତମ ଡ୍ୟାଡି ପିକନିକ ପାଇଁ ରାଜି ହେଇଗଲେ।
ଜାଣିଛ ମମି, ଆଗରୁ ଯେତେବେଳେ ମମି ଥିଲେ ନା, ଆମେ ସବୁ ବର୍ଷ ପିକନିକ ଯାଉଥିଲୁ, ଆମେ ବହୁତ ମସ୍ତି କରୁଥିଲୁ। ଏଇଥରକ ବି ବହୁତ ମଜା ଆସିବ ଭାଇ, କାହିଁକି ନା ଏଇଥରକ ଆମ ମମି ଆମ ସାଙ୍ଗରେ ଅଛନ୍ତି।
ଏଥର ଆମେ ମାନେ ବହୁତ ଖେଳିବା, ନାଚିବା, ଗାଇବା, ଖୁବ ମସ୍ତି କରିବା।
ଏଥର କେହି ବି ପିକନିକ ଯିବେନି।
କାହିଁକି ଦିଦି?
କାହିଁକି ନା ଆମେ କେବଳ ଆମ ମମିଙ୍କ ସାଙ୍ଗରେ ପିକନିକ ଯାଉଥିଲେ, ଆଉ ଏବେ ଆମ ପାଖରେ ଆମ ମମି ନାହାନ୍ତି, ମାନେ ପିକନିକ ସବୁ ବନ୍ଦ।
ସେମିତି କହନି ନିଶା, ମୁଁ ବହୁତ କଷ୍ଟରେ ତମ ଡ୍ୟାଡିଙ୍କୁ ପିକନିକ ପାଇଁ ରାଜି କରେଇଛି। ତମମାନଙ୍କ ଖୁସି ପାଇଁ ତ ଏସବୁ। ତମମାନଙ୍କ ମୁହଁରେ ମୁଁ ଟିକେ ହସ ଦେଖିବାକୁ ଚାହେଁ, ବାସ୍।
ବନ୍ଦ କର ଏ ନାଟକ। ସାବତ ମା କେବେ ବି ମମି ହେଇପାରିବନି। ତମେ କ'ଣ ଭାବୁଛ, ରିଷି ଆଉ ଆସ୍ଥା ଛୋଟ ପିଲା, କିଛି ବୁଝିପାରୁନାହାନ୍ତି ବୋଲି ମୁଁ ତମ ଚାଲାକି ବୁଝିପାରୁନି?
ନିଶା,
ମାଠୁ ଯିଏ ବେଶୀ ସ୍ନେହ କରେ ତାକୁ ଡାହାଣୀ କୁହାଯାଏ, ଆଉ ତମ ଡାହାଣୀ ନଜର ଆମ ତିନି ଭାଇ ଭଉଣୀଙ୍କ ଉପରେ ପଡ଼ିଛି। ତମେ ଆମର ସର୍ବନାଶ କରିବାକୁ ଚାହୁଁଛ, ସେଇଥିପାଇଁ ମୋତେ ରାସ୍ତାରୁ ହଟାଇବା ପାଇଁ ବୋର୍ଡିଂ ସ୍କୁଲ ପଠାଇଦେବାର ପ୍ଲାନିଂ କରୁଛ ତମେ।
Hi Bapun.
Hi.
What a surprise! ଆଜି କ'ଣ କ୍ଲାସ୍ରେ କେହି ବି ପିଲା ନାହାନ୍ତି? କ'ଣ କ୍ଲାସ୍ ଜଲ୍ଦି ଓଭର ହେଇଯାଇଛି ନା କ'ଣ?
ଆକ୍ଚୁଆଲି କମ୍ପ୍ୟୁଟର କିଛି ପ୍ରୋବ୍ଲେମ୍ ଯୋଗୁଁ ସାର୍ କହିଛନ୍ତି ହାଫ୍ ଆନ୍ ଆୱାର ଲେଟ୍ରେ କ୍ଲାସ୍ ହେବ। ବୋଧହୁଏ ତମେ ନୋଟିସ୍ ବୋର୍ଡ଼ ଦେଖିନ।
ଓ I C. Actually ଆଜି ମୋର ବି କିଛି କାମ ଥିଲା, ଭାବୁଥିଲି କ୍ଲାସ୍ ଆଟେଣ୍ଡ କରିବିନି ବୋଲି। ଏମିତିରେ ଯଦି କ୍ଲାସ୍ ଲେଟ୍ରେ ଆରମ୍ଭ ହେବାର ଅଛି ତାହେଲେ ମୁଁ ଯାଉଛି।
ଆରେ ନା ନା, ଅଲରେଡ଼ି 20 ମିନିଟ୍ ପାସ୍ ହେଇଗଲାଣି, ଆଉ 5-10 ମିନିଟ୍ ଭିତରେ କ୍ଲାସ୍ ଆରମ୍ଭ ହେଇଯିବ।
ଠିକ୍ ଅଛି, ତାହେଲେ ମୋତେ ଲାଗୁଛି ଆଜି କ୍ଲାସ୍ଟାକୁ ସାରିକି ଯିବାକୁ ହେବ। ଆହୁରି 10 ମିନିଟ୍ ମୋତେ ୱେଟ୍ କରିବା ପାଇଁ ପଡ଼ିବ। It's two boring. ଆଚ୍ଛା ବାପୁନ, ତମେ ମୋତେ ସେଦିନ କିଛି ଗୋଟେ କହିବ ବୋଲି କହୁଥିଲ?
ମୁଁ ମାନେ କୋଉଦିନ? ନାଇଁ ନାଇଁ ତ।
ନା ନା ନା, ମୋର ମନେ ଅଛି ଏକ୍ଜାକ୍ଟଲି ତମେ ମୋତେ କ'ଣ ଗୋଟେ କହିବା ପାଇଁ ଚାହୁଁଥିଲ। ଆକ୍ଚୁଆଲି ସେଦିନ ଟିକେ ବ୍ୟସ୍ତତା ଯୋଗୁଁ ମୁଁ ତୁମକୁ ଆଭଏଡ଼ କରିକି ଚାଲି ଯାଇଥିଲି। I sorry for that. ହେଲେ ଆଜି ତ ପୁରାପୁରି ଟାଇମ୍ ଅଛି, ଆଜି ତମେ କୁହ ସେଦିନ କ'ଣ କହିବା ପାଇଁ ଚାହୁଁଥିଲ?
ନାଇଁ ସୋନାଲି, ଆକ୍ଚୁଆଲି।
ହଁ ହଁ, କୁହ, ଏତେ ନର୍ଭସ୍ ହେବାର କ'ଣ ଅଛି?
ନାଇଁ ମାନେ ମୁଁ କ'ଣ କହୁଥିଲି କି ଏଇ ଖୁବ୍ କମ୍ ଦିନ ଭିତରେ ଆମେ ଭଲ ସାଙ୍ଗ ହେଇଗଲେଣି ନା?
ବାସ୍ ଏଇ କଥା।
ନାଇଁ ମାନେ ଆକ୍ଚୁଆଲି ତମେ ସେତେବେଳେ ଟିକେ।
ଟିକେ କଥାରେ ଖୁବ୍ ରାଗୁଥିଲ, ଆଉ ଏବେ
ଆଉ ଏବେ?
ଏବେ ମାନେ ଏବେ ତମେ ଖୁବ୍ ଭଲ ହେଇଯାଇଛ।
ଆକ୍ଚୁଆଲି ବାପୁନ, ଶ୍ରୀମନ୍ତ ବି ମୋତେ ଠିକ୍ ଏଇ କଥା କହୁଥିଲେ। Anyway, thanks for the compliments. ଏଇ ଦେଖ, ଶ୍ରୀମନ୍ତ କଥା କହୁ କହୁ ସାଙ୍ଗେ ସାଙ୍ଗେ ତା ଫୋନ୍ ଆସିଗଲା। ଗୋଟେ ସେକେଣ୍ଡ। ହଁ, ହାଇ ଶ୍ରୀମନ୍ତ। ଏବେ ପୁରୀ ସି ବିଚ୍? ନା ବାବା ନା, Bhubaneswar to Puri sea beach at least 2 ଘଣ୍ଟାର ଜର୍ଣ୍ଣି। ଆଉ 5 ମିନିଟ୍ରେ ମୋର କ୍ଲାସ୍ ଷ୍ଟାର୍ଟ ହେଇଯିବ। ନା ନା ନା, ମୁଁ ଯାଇପାରିବିନି।
ଆରେ ସେଇଥିପାଇଁ ତ କହୁଛି ୟାର, ପ୍ୟାର କିଆ ତ ଡରନା କ୍ୟା। ସୋନାଲି ତା ବୟଫ୍ରେଣ୍ଡ ସହିତ କିଛି ଆଫେୟାର ହେଇଯିବା ପୂର୍ବରୁ ତୁ ତୋ ମନ କଥା ତାକୁ ଖୋଲିକି କହିଦେ।
ଓକେ ବାବା, ଓକେ, ମୁଁ 5 ମିନିଟ୍ରେ ଯାଇ ପହଞ୍ଚିଲି। Okay, bye. Actually Bapun, ମୋତେ ଏଇନେ ଯିବାକୁ ହେବ ପୁରୀ ସି ବିଚ୍ ଶ୍ରୀମନ୍ତ ସାଙ୍ଗରେ। Bye.
Sonali, I love you. Yes Sonali, I love you.
Dipankar picnic ଯିବା ପାଇଁ ରାଜି ହେଇଯାଇଛି? ମୁଁ ତ ବିଶ୍ୱାସ କରିପାରୁନି। ଇଏ ତ ସତରେ ନ୍ୟୁଜ୍ ପେପରରେ ବାହାରିଲା ଭଳି ଖବର। ପିକନିକ୍ ଯିବା ପାଇଁ ଦୀପଙ୍କର ରାଜି ହେଇଯାଇଛି। ଜାଣିଛୁ, କବିତା ଚାଲିଗଲା ଦିନଠୁ ଏ ଘରେ କୌଣସି ଆନନ୍ଦ ଉତ୍ସବ ହେଉନଥିଲା କି କୌଣସି ପର୍ବପର୍ବାଣୀ ବି ପାଳନ ହେଉନଥିଲା। ଆଉ ପିକନିକ୍ ସେ ଶବ୍ଦଟା ଯେମିତି ଆମେ ସମସ୍ତେ ଭୁଲି ଯାଇଥିଲୁ। ଯାହା ହଉ, ଦୀପଙ୍କର ପିକନିକ୍ ଯିବା ପାଇଁ ରାଜି ହେଇଗଲା, ମୁଁ ଆଜି ବହୁତ ଖୁସି ଆନି। ସତରେ ଏ ବଡ଼ ଖୁସି ଖବର। ଦୀପଙ୍କର ପିକନିକ୍ ଯିବା ପାଇଁ ରାଜି ହେଇଗଲା, ମୁଁ ଆଜି ବହୁତ ଖୁସି ଆନି। ସତରେ ଏ ବଡ଼ ଖୁସି ଖବର। କ'ଣ ହେଲା, ତୁ ଉଦାସ କାହିଁକି ଜଣା ପଡୁଛୁ?
ମମି, ଏତେ ବଡ଼ ଖୁସିର ଖବର ଶୁଣିବା ପରେ ନିଶା ଖୁସି ନାହିଁ। ସେ ପିକନିକ୍ ଯିବାକୁ ମନା କରିଦେଇଛି।
କିନ୍ତୁ କାହିଁକି? ଯୋଉଥିପାଇଁ ନିଶାର ଭାରି ଆଗ୍ରହ, ସିଏ ପୁଣି ମନା କରୁଛି? ଜାଣିଛୁ ଆନି, ଆମ ଘରେ ପ୍ରଥମେ ନିଶା ପାଇଁ ହିଁ ପିକନିକ୍ ଯିବା ଆରମ୍ଭ ହେଇଥିଲା। ଦୀପଙ୍କର ଆଉ ନିଶା ପିକନିକ୍ରେ ଖୁବ୍ ଏନ୍ଜୟ କରନ୍ତି। ତୁ ଜମା ବ୍ୟସ୍ତ ହନି, ଦୀପଙ୍କର ଅଫିସରୁ ଫେରୁ, ମୁଁ ତାକୁ କହିବି, ସେ ନିଶାକୁ ବୁଝେଇଦେବ।
ଆପଣ ସତ କହୁଛନ୍ତି? ଆପଣ ତାଙ୍କୁ କହିବେ ନିଶାକୁ ବୁଝେଇବା ପାଇଁ? ଠିକ୍ ଅଛି, ମୁଁ ତାଙ୍କୁ ଫେରିବା ବାଟକୁ ଅପେକ୍ଷା କରି ବସିବି ମମି।
ପାଗେଳିଟା।
ଏତେ ଡେରି ହେଲାଣି, ଏଯାଏଁ ବି ଆସିନାହାନ୍ତି।
ଆନି, ଏଠି ଏମିତି ଏକୁଟିଆ କାହାକୁ ଅପେକ୍ଷା କରିଛୁ?
ଦେଖନ୍ତୁ ନା ମମି, ଇଏ ଏପର୍ଯ୍ୟନ୍ତ ବି ଘରକୁ ଫେରି ନାହାନ୍ତି।
କେତେ ବ୍ୟସ୍ତ ହେଲେ ଚଳିବ? ନ୍ୟୁଜ୍ କଲେକ୍ସନ୍ ହେବ, ପ୍ରିଣ୍ଟ ପାଇଁ ପ୍ରେସ୍କୁ ଯିବ, ତାପରେ ଯାଇ ଦୀପଙ୍କର ଘରକୁ ଫେରିବ। ସେ ଯଦି ଶୀଘ୍ର ଫେରି ଆସିବ, ତାହେଲେ ଅପଡେଟିଂ ନ୍ୟୁଜ୍ ସବୁ କାଲି ସକାଳକୁ ଖବରକାଗଜରେ କେମିତି ବାହାରିବ?
କିନ୍ତୁ ମମି, ସେ ଯଦି ଲେଟ୍ରେ ଆସିବେ, ସେ ପର୍ଯ୍ୟନ୍ତ ନିଶା ଶୋଇପଡ଼ିଥିବ, ଆଉ ସେ କାଲି ବି ତରତର ହେଇକି ଅଫିସ୍ ବାହାରି ଯିବେ। ନିଶାକୁ ପିକନିକ୍ ଯିବା କଥା ବୁଝେଇବେ କେତେବେଳେ? ମମି, ଇଏ ବୋଧେ ଆସିଲେଣି। ମୁଁ ଆପଣଙ୍କ ପାଇଁ ପାଣି ନେଇ ଆସୁଛି।
ନାଇଁ, ଦରକାର ନାହିଁ।
ଦୀପଙ୍କର।
ହଁ ମମି।
ଅଫିସରେ କ'ଣ ବେଶୀ କାମ ହେଇଯାଉଛି ବାବା, ଏତେ ଡେରି ହେଲା ଫେରିବା ପାଇଁ?
ମମି, କ'ଣ କହିବି, ପ୍ରୋବ୍ଲେମ୍ ଯେମିତି ଆମର ପିଛା ଛାଡ଼ୁନି। ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଲା ବେଳକୁ ଆଉ ଗୋଟେ ପ୍ରୋବ୍ଲେମ୍ ଆସି ପହଞ୍ଚାଉଛି। ଆଜି ପୁଣି ଥରେ ଆମ ସେ ପ୍ରିଣ୍ଟିଂ ମେସିନ୍ ବ୍ରେକ୍ଡାଉନ୍ ହେଇଗଲା। ଯେଉଁ କମ୍ପାନୀ ଆମର ସବୁ ମେସିନ୍ ରିପେୟାରିଂ କରେ, ତା ସହିତ ଆମର ଏମ୍ସି ଥିଲା, ବଟ୍ ଅନଫର୍ଚୁନେଟଲି ସେ ଏମ୍ସିର ପିରିୟଡ଼ ସରିଯାଇଛି, ଆମେ ଆଉ ରିନ୍ୟୁଆଲ୍ କରିନୁ। ସୋ ସେମାନେ ଆସୁନଥିଲେ, ତାଙ୍କୁ ପୁଣି କନଭିନ୍ସ କରି ଆଣିବା, ମେସିନ୍ ରିପେୟାରିଂ କରିବା, କାହିଁକିନା ପବ୍ଲିକେସନ୍ ପୁଣି ଲେଟ୍ ହେଇଯିବ ନା, ସେଥିପାଇଁ କରୁ କରୁ ଲେଟ୍ ହେଇଗଲା।
କିନ୍ତୁ ପିକନିକ୍ କଥା?
ମମି, ମୁଁ ବହୁତ ଚିନ୍ତା କଲି, ଶେଷରେ ପିକନିକ୍ ଯିବା କଥା କମିଂ ସଣ୍ଡେ ଯିବା ପାଇଁ ମୁଁ ଫିକ୍ସ କରିଛି।
Coming Sunday?
ଇଏ ତ ବହୁତ ବଡ଼ ଖୁସିର କଥା ଦୀପଙ୍କର। ଯାହା ହଉ, 5-7 ବର୍ଷ ପରେ ପୁଣି ଥରେ ପିକନିକ୍ ଯିବା ପାଇଁ ବାହାରିଛୁ।
ମୁଁ କିନ୍ତୁ ଏ ପିକନିକ୍ ଜମା ବି ଯିବିନି।
କାହିଁକି ଯିବୁନି ନିଶା? ତୁ ତ ପ୍ରତିବର୍ଷ ପିକନିକ୍ ଯିବା ପାଇଁ ତ ଡାଡିଙ୍କ ସହିତ ଜିଦ୍ ଧରୁ।
ଏଥର କିନ୍ତୁ କମିଂ ସଣ୍ଡେ ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ପିକନିକ୍ ଯାଉଛି, କାରଣ କମିଂ ସଣ୍ଡେ ତ ମୋର ଜେଲ୍ ଯିବା ପୂର୍ବରୁ ସାଙ୍ଗମାନଙ୍କ ସାଙ୍ଗରେ ଶେଷ ମିଟିଂ।
ନିଶା!
ଏଥିରେ ରାଗିବାର କ'ଣ ଅଛି ଡାଡି? ବୋର୍ଡିଂ ସ୍କୁଲ ତ ସବୁ ପିଲାମାନଙ୍କ ପାଇଁ ଜେଲ୍ ନା।
ଦେଖ ମା, ସେ ଡିସ୍କସନ୍ ପରେ କରିବା, ଏବେ ତ ପିକନିକ୍ ଯିବା କଥା ପଡ଼ିଛି ନା।
ଜେଜେମା, ମୁଁ ଆଉ ଛୋଟ ପିଲା ହେଇକି ନାହିଁ ଯେ ମୋତେ ପିକନିକ୍ ଯିବା ପାଇଁ ଖୁସି ଲାଗିବ। ଜେଜେମା, ମୁଁ ଆଉ ଛୋଟ ପିଲା ହେଇକି ନାହିଁ ଯେ ମୋତେ ପିକନିକ୍ ଯିବା ପାଇଁ ଖୁସି ଲାଗିବ।
କେବଳ ଯେ ଛୋଟ ପିଲାମାନେ ପିକନିକ୍ ଯାଆନ୍ତି ଏକଥା ନୁହେଁ ନିଶା, ବରଂ ଏଇ ବାହାନାରେ କିଛି ସମୟ ଏକାଠି କଟେଇଲେ ସମସ୍ତଙ୍କ ମନ ଖୁସି ରହେ, ପରିବାରରେ ଏକତା ବଢ଼େ।
ପରିବାର? କାହାକୁ ତମେ ପରିବାର କହୁଛ ଜେଜେମା? ଯୋଉଠି ଜଣେ ଅନ୍ୟ ଜଣଙ୍କୁ ପ୍ରତି ମୁହୂର୍ତ୍ତରେ ବିପଦରେ ପକାଇବାକୁ ଚେଷ୍ଟା କରିଥାଏ। ଏମିତି ପରିବାରରେ ରହିବା ଅପେକ୍ଷା ତ ଅନାଥ ଛୁଆଙ୍କ ଭଳି ଯାଇ ଫୁଟପାଥରେ ରହିବା ବେଶୀ ଭଲ।
Nisha, behave yourself. ବହୁତ ବଡ଼ ବଡ଼ କଥା କହୁଛୁ ତ। ବଡ଼ମାନଙ୍କ ସହିତ କେମିତି କଥାବାର୍ତ୍ତା କରିବା ପାଇଁ ହୁଏ ଆଜି ପର୍ଯ୍ୟନ୍ତ ଶିଖିଲୁଣି ତ? ଶୁଣ, ଆମେ ସମସ୍ତେ ପିକନିକ୍ ଯାଉଛେ ଆଉ ତୁ ବି ଯାଉଛୁ। Is that clear?
I miss you, mummy. I miss you.
Nisha, ମୋ ଉପରେ ରାଗିଛୁ?
ଏ ଘରେ ମୋର କିଏ ନିଜର ଅଛି ଯେ କାହା ଉପରେ ମୁଁ ରାଗିବି?
ସେମିତି କହନ୍ତିନି ନିଶା, ଆମେ ସମସ୍ତେ ତୋର ପର ନୁହଁ। ଏଇ ଟିକିଏ ଆଗରୁ ହଲ୍ରେ ସମସ୍ତଙ୍କ ସାମ୍ନାରେ ତୁ ଯେମିତି କଥା କହିକି ଆସିଲୁ, ସେମିତି କାହାକୁ କୁହାଯାଏନି ମା। ତୋ କଥା ତୋ ଡାଡି ମନରେ ଭାରି କଷ୍ଟ ଦେଇଛି, ସେଇଥିପାଇଁ ସେମିତି ରିଆକ୍ଟ କଲା।
ଆଉ ମତେ ଯୋଉ କଷ୍ଟ ହଉଛି, ମତେ ଯୋଉ ରାଗ ଲାଗୁଛି, ସେ କଥା କିଏ ବୁଝିବ? ମୁଁ ଛୋଟ ପିଲା ବୋଲି ସମସ୍ତଙ୍କ କଥା ଶୁଣିବାକୁ ବାଧ୍ୟ। ହେଲେ ମୁଁ କ'ଣ ଚାହୁଁଛି, ମୋ ମନରେ କ'ଣ ଅଛି, ସେ କଥା ତ କାହାର ବି ଶୁଣିବା ଦରକାର ନାହିଁ।
କିଏ କହିଲା ଶୁଣିବା ଦରକାର ନାହିଁ ବୋଲି? ଆମେ ଯାହା କିଛି ଚିନ୍ତା କରୁଛୁ ତୋରି ଭଲ ପାଇଁ ନିଶା।
ଭୁଲ କହିଲ ତମେ ଜେଜେମା। ଏ ଘରେ ସବୁ ଯାହା ବି ଚିନ୍ତା କରାଯାଉଛି ସବୁ କେବଳ ମୋ ବିରୁଦ୍ଧରେ, କେବଳ ମୋ ବିରୁଦ୍ଧରେ। ମୁଁ ତ ଚାହିଁନଥିଲି ଆମର ଜଣେ ନୂଆ ମମି ଆସୁ ବୋଲି। ତାହେଲେ ଡାଡି ବାହା ହେଇକି ଏ ଘରକୁ ଆଉ ଜଣେ ନୂଆ ସ୍ତ୍ରୀ ଲୋକ ଆଣିଲେ କାହିଁକି? ମୁଁ ତ ଚାହିଁନଥିଲି ବୋର୍ଡିଂ ସ୍କୁଲରେ ରହି ପାଠ ପଢ଼ିବା ପାଇଁ। ତାହେଲେ ମତେ ସେ ବନ୍ଦୀ ଘରକୁ ପଠାଉଛି କାହିଁକି? ଆଉ ଏ ପ୍ଲାନିଂ ପଛରେ କାହାର ହାତ ଅଛି? ସେ ସ୍ତ୍ରୀ ଲୋକର ନା?
ହୋ ନିଶା, ତୁ ଆନିକୁ ଭୁଲ ବୁଝୁଛୁ। ସିଏ ତ ତମମାନଙ୍କୁ ବହୁତ ଭଲ ପାଏ, ଢେର ସାରା ସ୍ନେହ କରେ। ଜାଣିଛୁ, ଖାଲି ତମରିମାନଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ ବହୁତ କଷ୍ଟରେ ସେ ତୋ ଡାଡିକୁ ପିକନିକ୍ ଯିବା ପାଇଁ ରାଜି କରାଇଛି।
ତମେ ସେ ସ୍ତ୍ରୀ ଲୋକକୁ ଭୁଲ ବୁଝୁଛ ଜେଜେମା। ମୁଁ ସେ ସ୍ତ୍ରୀ ଲୋକର ଚାଲାକିକୁ ଭଲ ଭାବେ ଜାଣିଛି। ଆମମାନଙ୍କ ମୁହଁରେ ଖୁସି ଦେଖିବା ପାଇଁ ସେ ପିକନିକ୍ ଆରେଞ୍ଜ କରିନି, ବରଂ ପିକନିକ୍ ଯିବା ବାହାନାରେ ସେ ଆମ ମମିଙ୍କ ଜାଗା ନେବାକୁ ଚାହୁଁଛି। ଆଉ ମୁଁ ତାଙ୍କର ଏ ମନ୍ଦ ଉଦ୍ଦେଶ୍ୟ କେବେ ବି ପୂରଣ କରିବାକୁ ଦେବିନି।
ନିଶା,
ମୋ ମମି ଆଉ ଏ ଦୁନିଆରେ ନାହାନ୍ତି ଜେଜେମା। ଆଉ ଯେତେ ଚେଷ୍ଟା କଲେ ବି କୋଉ ସ୍ତ୍ରୀ ଲୋକ ମୋ ମମିଙ୍କ ଜାଗା କେବେ ବି ନେଇପାରିବନି।
ଆନି।
ଅପା, ତମେ ତଳକୁ କାହିଁକି ଆସୁଥିଲ?
ମମି ଯଦି ଶୁଣିବେ ନା, ଏଇନା ମୋତେ ଗାଳି କରିବେ।
ଅପା, ତମକୁ ରେଷ୍ଟ କରିବାକୁ କୁହାହେଇଛି। ତମେ ଏତେ କଷ୍ଟ କରି ସିଡ଼ିରୁ ଓହ୍ଲେଇକି ତଳକୁ କାହିଁ ଆସୁଥିଲ କହିଲ?
କେତେ ସମୟ ଆଉ ସେ ବେଡରୁମ୍ଟାରେ ନଜରବନ୍ଦୀ କଏଦୀ ପରିକା ପଡ଼ିଥିବି କହିଲୁ? ମୋତେ ଭଲ ଲାଗିଲାନି ତ, ସେଇଥିପାଇଁ ଟିକେ ତୋ ପାଖକୁ ପଳେଇ ଆସିଲି।